ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ କରୋନା ନେଲା 16 ଜୀବନ, ସୁସ୍ଥ ହେଲେ 1311। ସେପଟେ 24 ଘଣ୍ଟାରେ 1219 ଆକ୍ରାନ୍ତ ଚିହ୍ନଟ ବେଳେ ଖୋର୍ଦ୍ଧାରେ 100 ତଳକୁ ଖସିଲା ସଂଖ୍ୟା। କଟକରେ ଦୀପାବଳି ପାଇଁ କଟକଣା ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ଶ୍ରୀମନ୍ଦିର ଦ୍ୱାରରେ ଦେଖିବାକୁ ମିଳିବ ଉତ୍କଳୀୟ ସଂସ୍କୃତିର ଝଲକ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଫାଇନାଲ ହେବ ଡିଜାଇନ୍। ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କ ଘରେ ଏନ୍ସିବିର ରେଡ୍। ରେଡ୍ କରିବା ପରେ ଡ୍ରାଇଭରଙ୍କୁ ଗିରଫ କରିଥିବା ସୂଚନା। ଏବଂ ଆସନ୍ତାକାଲି ପ୍ରକାଶ ପାଇବ ବିହାର ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441ରେ ପହଞ୍ଚିଛି। ସେପଟେ ରାଜ୍ୟରେ 1219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,02,793ରେ ପହଞ୍ଚିଛି। ସେପଟେ ଖୋର୍ଦ୍ଧାରୁ 92 ଏବଂ କଟକରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ କାଳୀପୂଜା, ଦୀପାବଳି ଏବଂ ବାଣଫୁଟାକୁ ନେଇ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ଦଶହରା ପରେ ମଧ୍ୟ କାଳୀପୂଜାରେ କଟକଣା ଜାରି ରହିବ। ତେବେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ ଏବଂ ନୃତ୍ୟ, ଗୀତ, ଭାଷଣ ପାଇଁ କଟକଣା ଜାରି କରାଯାଇଛି। ଭାଷଣରେ ପୂଜା କମିଟିରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ସେହିପରି ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀ ବ୍ୟବସ୍ଥା କରାଯାଇଛି। କାଳୀପୂଜା ଏବଂ ଦୀପାବଳି ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଡିସିପି କହିଛନ୍ତି। ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ ଶ୍ରୀମନ୍ଦିରର 8ଟି ନୂଆ ଦ୍ୱାରରେ। ତେବେ ଚୂଡ଼ାନ୍ତ ଡିଜାଇନ୍ କିପରି ହେବ ତା ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ ଆଜି ନେଇ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ଏହି ବୈଠକରେ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ବୈଠକ ପୂର୍ବରୁ ରାଜ୍ୟର କିଛି ଶିଳ୍ପୀ, ଚିତ୍ରକରଙ୍କ ସହ ଆଲୋଚନା ହୋଇଛି। ତେବେ ପର୍ମା ଶାଗୁଆନ କାଠରେ ନିର୍ମିତ ହେବ ରୂପା ଦ୍ୱାର। ପ୍ରଥମେ ସାତ ପାହାଚ ଦ୍ୱାରର ନିର୍ମାଣ କାର୍ଯ୍ୟ କରାଯିବ। ଏହାପରେ ଆଗାମୀ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ବହେରଣ ଦ୍ୱାର, ଜୟବିଜୟ ଏବଂ କଳାହାଟ ଦ୍ୱାର ନିର୍ମାଣ କରାଯାଇ ଲଗାଯିବ। ଏହାସହ କଳାହାଟ ଦ୍ୱାରରେ ସୁନାର ଚାଦର ପକାଇବା ପାଇଁ ଅନେକ ସେବାୟତ ପ୍ରସ୍ତାବ ରଖିଛନ୍ତି। ଏନ୍ସିବି ଜାଲରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ। ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଏନ୍ସିବି ଗତକାଲି ବଲିଉଡ ଫିଲ୍ମ ନିର୍ମାତା ଫିରୋଜ ନାଦିୱାଲାଙ୍କ ଘରେ ରେଡ୍ କରି ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିବା ପରେ ସୋମବାର ଏନ୍ସିବି ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଛନ୍ତି। ଅର୍ଜୁନ ରାମପାଲଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଏନ୍ସିବି ଏହି ରେଡ୍ କରିଛି। ତେବେ ଅର୍ଜୁନଙ୍କ ଅଫିସରେ ମଧ୍ୟ ଏନ୍ସିବି ରେଡ୍ କରିବା ପରେ ତାଙ୍କ ଡ୍ରାଇଭରକୁ ଗିରଫ କରିଥିବା ସୂଚନା ମିଳିଛି। ଏନ୍ସିବି ପୂର୍ବରୁ ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡ ଗ୍ରାଭିଏଲାଙ୍କ ଭାଇଙ୍କୁ ଏହି ମାମଲାରେ ଗିରଫ କରିଛି। ଏନ୍ସିବି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଡ୍ରଗ୍ସ ଏଙ୍ଗେଲର ତଦନ୍ତ ଜାରି କରୁଛି। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ମାମଲାରେ ଏନ୍ସିବି ଜଣେ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଥିଲା। ଏହି ବେପାରୀ ଅର୍ଜୁନଙ୍କ ଶଳା ନାମ କହିଥିଲା। ତେବେ ଅର୍ଜୁନଙ୍କ ଶଳା ଗ୍ରାଭେଲ ଜଣେ ଆଫ୍ରିକୀୟ ନାଗରିକ। ଡ୍ରଗ୍ସ ରାକେଟରେ ସେ ସକ୍ରିୟ ରହିଥିଲେ। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାନକେଡେ ଏହି ସୂଚନା ଗିରଫ କରିଥିବା ବେଳେ କହିଥିଲେ। ବିହାର ବିଧାନସଭାର 243ଟି ଆସନ ପାଇଁ 38ଟି ଜିଲ୍ଲାରେ 55ଟି ଭୋଟ ଗଣନା କେନ୍ଦ୍ର କରାଯାଇଛି। ତେବେ ଏଥିରେ କଡ଼ା ସୁରକ୍ଷା ଏବଂ ତଦାରଖ ମଧ୍ୟରେ 414ଟି ହଲ୍ରେ ଭୋଟ ଗଣତି କରାଯିବ। ଏହି ଗଣନା ସକାଳ 8ଟାରୁ ଆରମ୍ଭ ହେବା ସହ ଗଣନା କେନ୍ଦ୍ରର ସୁରକ୍ଷା ପାଇଁ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର 19ଟି କମ୍ପାନୀ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଭୋଟିଂ କେନ୍ଦ୍ରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ତିନୋଟି ସ୍ତରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ବ୍ୟତୀତ ବିଏମ୍ପି ଏବଂ ଜିଲ୍ଲା ପୋଲିସ ଫୋର୍ସକୁ ମଧ୍ୟ ଗଣନା କେନ୍ଦ୍ର ନିକଟରେ ମୁତୟନ କରାଯାଇଛି। ସମସ୍ତ ଗଣତି ସ୍ଥାନରେ ସକାଳ 8ଟାରୁ ଭୋଟ ଗଣତି କରାଯିବ। ତେବେ ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗଣନାକାରୀ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଭୋଟ ଗଣାଯିବ ବୋଲି ଜଣାପଡ଼ିଛି। ସବୁଥର ଭଳି ଚଳିତ ଥର ମଧ୍ୟ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି କରାଯିବ। ଏହାପରେ ଇଭିଏମ୍ର ଭୋଟ ଗଣତି କରାଯିବ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।